ଚମ୍ପୁଆ ପିଏମ୍ ଶ୍ରୀ ମହତାବ ଉଚ୍ଚ ବିଦ୍ୟାଳୟର ଚମ୍ପୁଆ ପୋଲିସ ପକ୍ଷରୁ ସାଇବର ଠକେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ଉପଖଣ୍ଡ ପୋଲିସ ଅଧିକାରୀ ରଶ୍ମିରଞ୍ଜନ ସାହୁ, ଥାନା ଅଧିକାରୀ ସ୍ୱରୂପ ରଞ୍ଜନ ନାୟକ, ସବ୍ ଇନ୍ସପେକ୍ଟର ନିରଞ୍ଜନ ବେହେରା, ଏସ୍ଆଇ ରେବତୀ ବୁଡ଼ା, ମହତାବ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଗିରୀଶ ଚନ୍ଦ୍ର ପ୍ରଧାନ ମଞ୍ଚାସୀନ ଥିଲେ। ସମ୍ପ୍ରତି ଦେଶର ଘଟୁଥିବା ବିଭିନ୍ନ ସାଇବର ଅପରାଧୀ ସମ୍ପର୍କରେ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଇଣ୍ଟରନେଟ୍, କମ୍ପ୍ୟୁଟର, ମୋବାଇଲ ଫୋନ କିମ୍ବା ଅନ୍ୟ ଡିଜିଟାଲକୁ ମାଧ୍ୟମ ବ୍ୟବହାର କରି ଲୋକଙ୍କୁ କିପରି ଠକିବା ଏବଂ ସେମାନଙ୍କର କଷ୍ଟ ଅର୍ଜିତ ଅର୍ଥ କିମ୍ବା ବ୍ୟକ୍ତିଗତ ସୂଚନା ଚୋରି କରିବାକୁ ସାଇବର ଅପରାଧ କୁହାଯାଏ। ତେଣୁ ତାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଉପାୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସାଇବର ଠକେଇରୁ ନିଜକୁ, ନିଜ ପରିବାରକୁ ବଞ୍ଚାଇବାକୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମହତାବ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ବେଳେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।